ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଅଥେଣ୍ଟିକ୍ ରେସିପି ଚୁନା ମାଛ ପତ୍ରପୋଡ଼ା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଏଠି 300 ଗ୍ରାମ ଫ୍ରେଶ୍ ଚୁନା ମାଛ ନେଇଛି। ଆପଣ ଯେକୌଣସି ଚୁନା ମାଛ ନେଇପାରନ୍ତି। ଏବଂ ସେଥିରେ ଗୋଟେ ଫାଳ ଲେମ୍ବୁର ରସକୁ ଆଡ଼୍ କରିନେଲି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ବି ଆଡ଼୍ କରିନେଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଇ ଆମେ ତାକୁ କଭର୍ କରିକି ରଖିଦେବା 10 ଟୁ 15 ମିନିଟ୍ସ, ଯେମିତି ଆମର ମାଛଟା ଟିକେ ମ୍ୟାରିନେଟ୍ ହେଇଯିବ। ମସଲାରେ ମୁଁ ଏଠି 2 ଚାମଚ ସୋରିଷ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ରସୁଣର କୋଲା ନେଇଛି ଏବଂ ଗୋଟେ ଚାମଚ ଜିରା ବି ନେଇଛି। ଏବେ ଆମେ ଏସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କରିନେବା ଏବଂ ମସଲାର ଗୋଟିଏ ଫାଇନ୍ ପେଷ୍ଟ ପ୍ରିପେୟାର କରିନେବା। ମାଛରେ ଆମେ ଯଦି ଟିକେ ଲେମନ୍ ଜୁସ୍ ଆଡ଼୍ କରୁଛନ୍ତି, ତ ତା'ର ଆମିଷ ସ୍ମେଲଟା ଟିକେ କମ୍ ହେଇଥାଏ ଏବଂ ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ହେଇଥାଏ। ଏବେ ମସଲାରେ ଅଳ୍ପ କିଛି ପାଣି ଆଡ଼୍ କରିନେବା ଏବଂ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିନେବା। ଏଇଠି 15 ମିନିଟ୍ସ ହେଇଗଲାଣି, ତ ମାଛ ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ମ୍ୟାରିନେଟେଡ଼ ମାଛରେ ପ୍ରଥମେ ମସଲା ପେଷ୍ଟକୁ ଆଡ଼୍ କରିନେବା। ତାପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ବି ଆଡ଼୍ କରିନେବା। ଏବେ ସେଥିରେ 1 table spoon Kashmiri red chilli powder add କରିନେବା ଏବଂ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମଧ୍ୟ ଆଡ଼୍ କରିନେବା। ଏବେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଆମେ ମାଛରେ ମସଲା ଆଉ ତେଲକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ଆମେ ତାକୁ କଭର୍ କରି ପୁଣି 10 ମିନିଟ୍ସ ମ୍ୟାରିନେଟ୍ ହେବାକୁ ରଖିଦେବା। ଆମେ କିଛି କଦଳୀ ପତ୍ରକୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ସେକି ନେବା, ଯେମିତିକି ପତ୍ର ଆମର ଫାଟିବନି। କଦଳୀ ପତ୍ର ବଦଳରେ ଆପଣ ଶାଳପତ୍ର ମଧ୍ୟ ବ୍ୟବହାର କରିପାରିବେ। ମାଛ ପତ୍ରପୋଡ଼ା ପାଇଁ ବର୍ତ୍ତମାନ ଆମେ କଦଳୀ ପତ୍ରକୁ ସେଟ୍ କରିନେବା। ଗୋଟେ ବଡ଼ କଦଳୀ ପତ୍ରକୁ ତଳେ ରଖିନେବା, ତା ଉପରେ କିଛି ଛୋଟ ପତ୍ରକୁ ସେଟ୍ କରିନେବା। ଏବେ ସେଥିରେ ମ୍ୟାରିନେଟେଡ଼ ମାଛକୁ ଆଡ଼୍ କରିନେବା, ଦୁଇଟା ପିଆଜକୁ କାଟିକି ଆଡ଼୍ କରିନେବା ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଆଡ଼୍ କରିନେବା। ଏବେ ଏସବୁକୁ ଚାମଚରେ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତ ଆପଣ ଏଇଠି କିଛି ଗୋଟା କଞ୍ଚାଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ପତ୍ରକୁ ଭଲ ଭାବରେ ଚାରିପଟୁ ଫୋଲ୍ଡ କରି ତାକୁ ଗୋଟେ ପ୍ୟାକେଟ୍ ଟାଇପ୍ର କରିନେବା ଏବଂ ସୂତାରେ ବାନ୍ଧି ନେବା। ଚାରିପଟୁ ସୂତାକୁ ଭଲ ଭାବରେ ଗୁଡ଼େଇକି ଆମେ ବାନ୍ଧି ନେବା, ଯେମିତି ଆମର ପ୍ୟାକେଟ୍ଟା ଖୋଲିବନି। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ପ୍ୟାନ୍ ବସେଇବା ଏବଂ ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରିନେବା। ତେଲ ଏଠି ଟିକେ ଗରମ ହେଇଗଲା ପରେ ଆମେ ମାଛର ପ୍ୟାକେଟ୍ଟିକୁ ତା ଉପରେ ରଖିଦେବା। ଏବେ ତାକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ସ କୁକ୍ ହେବାକୁ ଛାଡ଼ିଦେବା। ଏଠି ତ 10 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଖଡ଼ିକା ସାହାଯ୍ୟରେ ଲେଉଟେଇ ନେବା। ଏବେ ପୁଣି ଥରେ କଭର୍ କରି ତାକୁ ଆମେ 10 ମିନିଟ୍ସ କୁକ୍ କରିନେବା। ମାଛ ଆମର ଏଠି କୁକ୍ ହେଇଯାଇଛି। ତାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ବାନ୍ଧିଥିବା ସୂତାକୁ କଇଁଚି ସାହାଯ୍ୟରେ କାଟି ନେବା। ମାଛ ପତ୍ରପୋଡ଼ା ପ୍ରସ୍ତୁତ କରିବା ବହୁତ ସହଜ। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଟା ଆକ୍ଚୁଆଲି ଟିକେ ଆମର କାଠ ଚୁଲାରେ କଲେ ଟେଷ୍ଟ ଆଉ ଟିକେ ବହୁତ ଭଲ ଆସେ, କିନ୍ତୁ ଯେହେତୁ ଆମର କାଠ ଚୁଲା ଆଭେଲେବୁଲ୍ ନାହିଁ, ମୁଁ ଏଠି ଗ୍ୟାସ୍ ଚୁଲାରେ ହିଁ କରିଛି। ଏମିତି ସ୍ୱାଦିଷ୍ଟ ମାଛ ପତ୍ରପୋଡ଼ା ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।